ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ଅସନ୍ତୋଷ। କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ଦାବିରେ ବିଧାନସଭା ଘେରାଉ ପାଇଁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଓ କର୍ମଚାରୀ। ହଜାରେରୁ ଅଧିକ ଶିକ୍ଷକ ଓ କର୍ମଚାରୀ ସରକାରଙ୍କ ଲଗାତାର ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ ସୂଚନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କର ଇଏ ଅସନ୍ତୋଷ। କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ଦାବିରେ ବିଧାନସଭା ଘେରାଉ ପାଇଁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଏବଂ କର୍ମଚାରୀମାନେ। ପ୍ରାୟ ହଜାରେରୁ ଅଧିକ ଶିକ୍ଷକ ଓ କର୍ମଚାରୀ ସରକାରଙ୍କର ଲଗାତାର ଅବହେଳାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କ ମଧ୍ୟରେ ଇଏ ଅସନ୍ତୋଷ। କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏ ଦାବିରେ ବିଧାନସଭା ଘେରାଉ ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ ହଜାରେରୁ ଅଧିକ ଶିକ୍ଷକ ଓ କର୍ମଚାରୀ ସରକାରଙ୍କ ଏ ଅବହେଳାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି।
ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ବିଧାନସଭା ଘେରୁଛନ୍ତି ବା ଘେରିବା ପାଇଁ ଯୋଜନା କରୁଛନ୍ତି ଓଏଭି ଶିକ୍ଷକ, ଏ ଅସନ୍ତୋଷ କାହିଁକି? କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ତାଙ୍କର ଦାବି ରହିଛି, ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ହେଉଛି, ଏ ଅସନ୍ତୋଷ କାହିଁକି?
ଜଡ଼ିତ ଅଛନ୍ତି। ବିଗତ ଆସୋସିଏସନର ନିର୍ବାଚନକୁ ସମ୍ପାଦନା କରିବାରେ ତାଙ୍କର ବଡ଼ ଭୂମିକା ଥିଲା।
ଶକ୍ତି, ମୁଁ ଆପଣଙ୍କୁ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଏକ ଚିତ୍ର ଦେଖିବା ପାଇଁ ଚାହିଁବି।
ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆସି ତାଙ୍କର ସଂକ୍ଷେପରେ ବକ୍ତବ୍ୟ ରଖିବେ।
ଅଡିଟୋରିୟମ ଦେଖନ୍ତୁ, ପୁରା ଫୁଲ୍ ଅଛି।
ଦେବରାଜ ସାର୍।
ସାରା ରାଜ୍ୟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଶିକ୍ଷକ କର୍ମଚାରୀମାନେ ଆଜି ଏକାଠି ହେଇଛନ୍ତି।
ଆଉ ସମସ୍ତଙ୍କୁ ଅନୁରୋଧ, ଟିକେ ଡିସିପ୍ଲିନ ମେଣ୍ଟେନ କରିବେ।
ଏକ ମହତ୍ ଉଦ୍ଦେଶ୍ୟ ନେଇକି ଆଦର୍ଶ ବିଦ୍ୟାଳୟ ସଂଗଠନ 2016ରେ ଆରମ୍ଭ ହୋଇଥିଲା।
ବର୍ତ୍ତମାନ ଆମେ ଯୋଉ ଇଲେକ୍ଟେଡ ବଡି ଅଛୁ, ଲାଇଭ୍ ପ୍ରେସ୍ ପାଇଁ ଆମକୁ ଟିକେ ଡକା ହେଉଛି, ତ ଆମେ ଟିକେ ତଳକୁ ଯାଉଛୁ।
ଆମ ଓଡ଼ିଶାର ପିଲାମାନେ କେମିତି ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବେ, ନିଟ୍ ଜେଇ ଭଳି ଏକ୍ଜାମକୁ କ୍ରାକ୍ କରିବେ, ସେଥିପାଇଁ ଆଦର୍ଶ ବିଦ୍ୟାଳୟ ସଂଗଠନ ଆରମ୍ଭ ହୋଇଥିଲା।
ସେ ସମୟରେ ସାର୍ ପ୍ରେସ୍ ମାନେ ଯାହା ବି କହୁଥିବେ, ସାର୍ଙ୍କ ଅଭିଭାଷଣ ଆପଣମାନେ ଶୁଣନ୍ତୁ। ଆମେ ଟିକେ ପ୍ରେସ୍କୁ ଫେସ୍ କରିବାକୁ ଯାଉଛୁ। ଧନ୍ୟବାଦ।
ଏବଂ ଆମେ କଥା ହେବା ବିଭିନ୍ନ ତାଙ୍କର ନେତୃବୃନ୍ଦଙ୍କ ସହିତ ଏବଂ ଯେଉଁମାନେ ଆସିଛନ୍ତି। ଆପଣ କିନ୍ତୁ ଦେଖୁଥିବେ, ଏବେ ନା ଘେରାଉ ଅଛି ନା ଆନ୍ଦୋଳନ ଅଛି, କେବଳ ଆନ୍ଦୋଳନ ଡାକରା ପାଇଁ ନିଷ୍ପତ୍ତି ନେବାକୁ ଆସିଛନ୍ତି ଏତିକି ଲୋକ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିଧାନସଭା ଘେରାଉ ହେବ ଏମାନେ କେତେ ସଂଖ୍ୟାରେ ପହଞ୍ଚିବେ ଭୁବନେଶ୍ୱରରେ।
ଇତିମଧ୍ୟରେ ସମସ୍ତ ଟିଚରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯେତେବେଳେ ପର୍ଯ୍ୟନ୍ତ ଆମର ଷ୍ଟେଜକୁ ଆମ ଇଲେକ୍ଟେଡ ବଡିଜ ଫେରି ନାହାନ୍ତି, ଦୟାକରି ନିଜ ଜାଗାରୁ ଉଠିବେ ନାହିଁ, ଦୟାକରି ପାଟି କରିବେ ନାହିଁ।
ମୁଖ୍ୟ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ଦାବି ମୁଖ୍ୟତଃ ହେଉଛି ଏମାନଙ୍କୁ ସରକାରୀ ମାନ୍ୟତା ମିଳିନାହିଁ, ଏମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆର୍ଟ୍ସ ଷ୍ଟ୍ରିମ୍ ଖୋଲିନାହିଁ ବୋଲି କହୁଛନ୍ତି, ଏମାନଙ୍କର ଦରମାରେ ଅସଙ୍ଗତି ଅଛି, ଏମାନଙ୍କୁ କିରାଣୀ ସ୍କୁଲରେ ଦିଆଯାଉ ନାହିଁ।
There is a important work going on. We will maintain decorum Debaraj sir will be giving us his speech during this time.
ଏସବୁ ବିଷୟରେ ଆମେ କଥା ହେବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ teacher ଆସୋସିଏସନର ସଭାପତି Ripu Saurabh Mishra ଅଛନ୍ତି ଆମ ସହିତ।
Debaraj sir, over to you.
ଆମେ ତାଙ୍କ ସହିତ ଆଗେ ପ୍ରଥମେ କଥା ହେଇଯିବା। ବାସ୍ତବରେ କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି ଆପଣ?
Thank you, sir.
ଆଜି ଆମେ ଦେଖୁଛୁ ସାରା ରାଜ୍ୟରୁ ଆସିଛନ୍ତି, ନା ଆନ୍ଦୋଳନ ନା ଘେରାଉ ନା କିଛି ନିଷ୍ପତ୍ତି, କେବଳ ଘୋଷଣା ହେବ ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏତିକି ଶିକ୍ଷକ ଶିକ୍ଷୟିତ୍ରୀ।
Jay Jagannath.
ଯେତେବେଳେ ଆନ୍ଦୋଳନ ହେବ ତ ସାରା ରାଜଧାନୀ କମ୍ପିବ।
ନିହାତି ଭାବେ ଆକ୍ଚୁଆଲି ଆମେ ବି ଚାହୁଁନଥିଲୁ ବା ଏବେ ପର୍ଯ୍ୟନ୍ତ ଚାହୁଁନୁ ଯେ ଆନ୍ଦୋଳନ ନ କରିବା ପାଇଁ, କିନ୍ତୁ ଦେଖିବାକୁ ଗଲେ ସରକାର ପ୍ରଶାସନ ଗୋଟିଏ ପ୍ରକାର ଆମକୁ ବାଧ୍ୟ କରିଦେଇଛି। ଆମେ ବାରମ୍ବାର ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ବାରମ୍ବାର କମିଶନର ଠାରୁ ଡାକରା ଆସିଥିଲା, ଅଫିସକୁ ଆମେ 8-10 ଥର ଗଲୁଣି। ଆମ ଟିଚରମାନଙ୍କ ବିଭିନ୍ନ ସମସ୍ୟା ନେଇକି ଆମେ ଅନେକ ବାର ଗୁହାରି କରିଛୁ। ଅନେକ ବାର ଗୁହାରି କରିଲା ପରେ ଆମେ ଯେତେବେଳେ ହତାଶ ହେଇଛୁ ମିଠା ମିଠା ପ୍ରତିଶ୍ରୁତି ପାଇକି, ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଦର୍ଶ ବିଦ୍ୟାଳୟ 5000 ଶିକ୍ଷକ ଆଜି ଦୃଢ଼ତାର ସହିତ ଏଠି ଛିଡ଼ା ହେଇଛନ୍ତି ଯେ ଯଦି ଦରକାର ପଡ଼ୁଛି, ଯଦି ଆମର ଦାବିକୁ ଏମାନେ ପୂରଣ କରିବେ ନାହିଁ 7 ଦିନ ଭିତରେ, ତାହେଲେ ଆମେ ଆଗାମୀ ବିଧାନସଭା ସମୟରେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବୁ।
ଓକେ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଦାବି ବିଷୟରେ, ଆମେ ଆଉ କିଛି ଶିକ୍ଷକର ପ୍ରତିକ୍ରିୟା ନେବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତେବେଳେ ଆରମ୍ଭ ହେଲା, ଆମେ ଭାବିଲୁ ଏ ଗୋଟେ ହାଇ ପ୍ରୋଫାଇଲ୍ ସ୍କୁଲ, ଟିଚର୍ସ ମାନେ ବି ହାଇ ପ୍ରୋଫାଇଲ୍, ପିଲା ବି ହାଇ ପ୍ରୋଫାଇଲ୍, ସବୁକିଛି ଏଠି ଚିତ୍ର ବଦଳିଯିବ। କିନ୍ତୁ ଏବେ ଆପଣମାନେ ଧାରଣାକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛନ୍ତି, ବାସ୍ତବରେ ସମସ୍ୟା କ'ଣ?
ସାର୍, ଆମେ ଯେତେବେଳେ ଆଦର୍ଶ ବିଦ୍ୟାଳୟରେ ପ୍ରଥମେ ନିଯୁକ୍ତି ପ୍ରକ୍ରିୟା ହେଲା, ଆମେ ସେଥିରେ ଚୟନ ହେଲୁ। ଆମେ ଜାଣିଲୁ ଯେ ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ଆମେ ସେଥିରେ ଚୟନ ହେଇଥିଲୁ। ଏବେ ଜାଣୁଛୁ, ଯେତେବେଳେ ଆମର ଦାବି ରହୁଛି, କିଛି ବୁନିୟାଦୀ ସମସ୍ୟା ରହୁଛି ଟିଚରମାନଙ୍କର, ଆମେ ସେଠି ସବୁବେଳେ ସରକାରଙ୍କ ପାଖରେ କହି ଆସୁଛୁ ଏବଂ ସରକାର କ'ଣ କରୁଛନ୍ତି, ସବୁବେଳେ କହୁଛନ୍ତି ଏଇଟା ସରକାରଙ୍କ ପାଖକୁ ଆମେ ଫାଇଲ୍ ଯାଇଛୁ ଏବଂ ଆଦର୍ଶ ଏଇଟା ଗୋଟେ, ବେଳେବେଳେ କହୁଛନ୍ତି ଏଇଟା ଗୋଟେ ଅଟୋନମସ୍ ବଡି ଏବଂ ବେଳେବେଳେ କହୁଛନ୍ତି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଆଉ ବେଳେବେଳେ କହୁଛନ୍ତି ଏଇଟା ଗୋଟେ CBSE school. ଆମ ସହିତ ବାରମ୍ବାର ଆମକୁ ତିନୋଟି ଆଖ୍ୟା ଦେଇଛନ୍ତି। ମୁଁ ଏତିକି କହିବି ଯେ ଏଇ ମିଡ଼ିଆ ମାଧ୍ୟମରେ କହିବି ଯେ ଏ ସଂଗଠନ ବା ଗୋଟେ ମାନବ ଜାତି ଗୋଟିଏ ଲିଙ୍ଗରେ ପରିଚିତ ହୋଇଥାଏ, ସିଏ ଗୋଟେ ପୁରୁଷ ହେଇଥିବ କିମ୍ବା ନାରୀ ହେଇଥିବ। କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଆମକୁ କେବେ କେବେ ଅଟୋନମସ୍ ବଡି କହୁଛି ଏବଂ କେବେ କେବେ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କହୁଛି ଏବଂ କେବେ କେବେ ଏହା CBSE ବୋଲି କହୁଛି। ଆମର କୌଣସି ସମସ୍ୟା ସମାଧାନ ହେଇନାହିଁ, 10 ବର୍ଷ ହେଇଗଲାଣି। ଆମେ ସରକାରଙ୍କ ପାଖରେ 10 ବର୍ଷ ହେଲାଣି ବହୁତ ଗୁହାରି କରିଛୁ। ଆଉ ଆମେ 7 ଦିନ ଭିତରେ ଅନୁରୋଧ କରୁଛୁ ଏ ଗଣମାଧ୍ୟମ ମାଧ୍ୟମରେ, ଏଇ 7 ଦିନ ଭିତରେ ଆମ ଦାବି ପୂରଣ ହେଉ, ନହେଲେ ଆମେ ସମସ୍ତ ଶିକ୍ଷକ ସମାଜ ରାଜରାସ୍ତାରେ ଓହ୍ଲାଇବୁ।
ଆପଣ ଶୁଣୁଥିଲେ ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର ପ୍ରତିକ୍ରିୟା। ବାସ୍ତବରେ ନିଜ ସ୍ଥିତି ନେଇ ସେମାନେ ସନ୍ଦିହାନ।
ସେମାନେ କେଉଁଠି ଚାକିରି କରୁଛନ୍ତି, କି ଚାକିରି କରୁଛନ୍ତି, କାହା ପାଖରୁ ଦରମା ନେଉଛନ୍ତି, କିଏ ତାଙ୍କର ମାଲିକ? ଯଦି ଶିକ୍ଷକମାନଙ୍କର ଅବସ୍ଥା ଏଇଆ, ତାହେଲେ ପିଲାମାନଙ୍କର ଅବସ୍ଥା ଆମେ ବୁଝୁଥିଲୁ। ଶିକ୍ଷକମାନଙ୍କ ସହିତ ପିଲାମାନେ ଖୁବ୍ ଚମତ୍କାର ସ୍କୋର କରୁଛନ୍ତି, ନିଟ୍ରେ ଜେଇରେ କ୍ରାକ୍ କରୁଛନ୍ତି, ସ୍ପୋର୍ଟସରେ ଭଲ ମେଡ଼ାଲ ଆଣୁଛନ୍ତି, କିନ୍ତୁ ଶିକ୍ଷକମାନେ ଏବେ ଅସହାୟ ଅବସ୍ଥାରେ। ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଦାବି କ'ଣ ଆପଣଙ୍କର?
ସମସ୍ତଙ୍କୁ ନମସ୍କାର। ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନର ସେକ୍ରେଟାରୀ ସୁଭାଶିଷ ଦାସ ମୋ ତରଫରୁ ମୁଁ କିଛି ବକ୍ତବ୍ୟ ରଖିବା ପାଇଁ ଚାହିଁବି। ଆଦର୍ଶ ବିଦ୍ୟାଳୟ 2016ରୁ ଷ୍ଟାର୍ଟ ହେଲାଣି, 10 ବର୍ଷ is going to be complete ହେବାକୁ ଚାହୁଁଛି। ତ ଆମ ପ୍ରତି ଏତେ ଅନ୍ୟାୟ ହେଉଛି, ସେ ଦିଗରେ ଆପଣଙ୍କୁ ଟିକେ ସାମ୍ୟକ ଧାରଣା ମୁଁ ଦେବି। 314ଟି ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ଅଛି। 314 ଆଦର୍ଶ ବିଦ୍ୟାଳୟରେ କୌଣସି ଗୋଟିଏ ବି ଆଦର୍ଶ ବିଦ୍ୟାଳୟରେ ଏଟା ରେସିଡେଣ୍ଟାଲ ସ୍କୁଲ ହେଇନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ରେସିଡେଣ୍ଟାଲ କହି ଆମର ଯେଉଁ ନିରୀହ ଛାତ୍ରଛାତ୍ରୀମାନେ, ଗରିବ ଛାତ୍ରଛାତ୍ରୀମାନଙ୍କୁ NMMS ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟାଇପେଣ୍ଡ ପାଇଁ ଏକ୍ଜାମ୍ ଦେବାରେ ତାଙ୍କୁ ନିବୃତ୍ତ କରିଛି। ପ୍ରଥମେ ଗତ ବର୍ଷ ଇଂଲିଶ ମିଡ଼ିୟମରୁ ଚେଞ୍ଜ କରିକି ଓଡ଼ିଆ ମିଡ଼ିୟମ ଲାଙ୍ଗୁଏଜ କଲା, ଏଥର ଏଟାକୁ ପୁରା ନିବୃତ୍ତ କରିଛି।
ସାର୍, ପିଲାମାନଙ୍କ ପାଖକୁ ପଛରେ ଆସିବା। ଆଜ୍ଞା, ଆପଣଙ୍କ ସମସ୍ୟା କ'ଣ?
ତ ଆମର ସମସ୍ୟା ଗୋଟେ କେଡର ରୁଲ୍, ଯେଉଁଟା ଚାକିରିର ସର୍ତ୍ତାବଳୀ, ଆଉ ଚାକିରିର ସର୍ତ୍ତାବଳୀ 10 ବର୍ଷ ହେଲା ଆମେମାନେ ପାଇପାରିଲୁ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଗୋଟେ ମିନିମମ୍ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଲା, ଆପଣମାନେ ବି ଜାଣନ୍ତି ଆଦର୍ଶ ବିଦ୍ୟାଳୟ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଆମେ ବି ସେମିତି ଆମର ଆଡ଼ଭର୍ଟାଇଜମେଣ୍ଟର ଦେଖିକି ଆଉ ଜଏନ୍ କଲୁ, ବଟ୍ 10 ବର୍ଷ ଭିତରେ ଏଟାକୁ ଆମକୁ ନା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଆମେ କିଛି ବି ଜାଣିପାରିଲୁନି। ତ ଗଭର୍ଣ୍ଣମେଣ୍ଟ ଦାବି ଆମର ମୁଖ୍ୟ ଭୂମିକା ରହିବ। ଆଉ ଏଇ ଯେଉଁ 15ଟି ଦାବି ଆମର ଅଛି, ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କ୍ୟାଡର ରୁଲରେ ଆକୋମୋଡେଟ୍ କରିବା, ସମାନ କାମକୁ ସମାନ ଦରମା। ଦେଖନ୍ତୁ, କେବି ଜେଏନବି ହାରରେ ଯେଉଁ ହିସାବରେ ଆମର ଟିଚର ମାନେ କାମ କରୁଛନ୍ତି, ପିଇଟି, ମ୍ୟୁଜିକ୍, କମ୍ପ୍ୟୁଟର କର୍ମଚାରୀଙ୍କୁ 4600 ଗ୍ରେଡ୍ ପେରେ ନିବୃତ୍ତ କରିବା ବା 4600 ଗ୍ରେଡ୍ ପେ ତାଙ୍କୁ ପ୍ରୋଭାଇଡ଼ କରିବା, ପ୍ରତ୍ୟେକ ୱେବିରେ ଗୋଟେ ପିଜିଟି ଓଡ଼ିଆ କ୍ରିଏଟ୍ କରିବା। ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଅଛି, କିନ୍ତୁ ଆମର ଓଡ଼ିଆ ସବଜେକ୍ଟ ରଖାଯାଉନି। ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଆମେ ଗୋଟେ ଓଡ଼ିଆ ପିଜିଟି କ୍ରିଏଟ୍ କରିବା ଆଉ ଆପଏଣ୍ଟମେଣ୍ଟ ଦେବା। ଆଉ ଏଠି ଆଦର୍ଶ ବିଦ୍ୟାଳୟରେ ଆର୍ଟ୍ସ ଅଛି ନା ସରି ସାଇନ୍ସ ଅଛି, କମର୍ସ ଅଛି, ଏ ଦୁଇଟା ଷ୍ଟ୍ରିମ୍କୁ ଆମେ ସ୍ୱାଗତ କରୁଛୁ। ତା ସହିତ ବହୁ ବର୍ଗର ଲୋକ ବା ଟିଚର ଆଉ ଷ୍ଟୁଡେଣ୍ଟସ୍ ଚାହୁଁଛନ୍ତି ଆର୍ଟ୍ସ ଗୋଟେ ଷ୍ଟ୍ରିମ୍ ଖୋଲାଯାଉ। ଆର୍ଟ୍ସ ଷ୍ଟ୍ରିମ୍ଟି ଖୋଲେ ସେଟା ନାହିଁ।
ନାହିଁ, ଓକେ, ଆର୍ଟ୍ସ ନାହିଁ, ଠିକ୍ ଅଛି।
ଆଉ ଟିକେ ଆଉ କିଛି ଦାବି ଅଛି।
ଆମେ ଆଉ କିଛି ଦାବି, ଆଉ କିଛି ଆପଣଙ୍କ ଶିକ୍ଷକମାନଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି, ନେତୃତ୍ୱ ନେଉଛନ୍ତି ସଂଗଠନର। ଦାବି ଭାଇ କହିଲେ ତିନି ଚାରୋଟି ଦାବି, ଆଉ କ'ଣ ଦାବି ଆପଣ ଜାଣିଛନ୍ତି ଟିକେ କହିଲେ?
ସାର୍, ଯେମିତି ସାର୍ କହିଲେ, ଆମର ତ ବହୁ ପ୍ରକାର ଦାବି ଅଛି। ତା ଭିତରୁ ଆମେ କହିବୁ, ଆମର ଯେମିତି ସାର୍ କହିଲେ ଯେ 314ଟା ଓଏଭି ଅଛି 314ଟା ବ୍ଲକରେ, କିନ୍ତୁ ସବୁ ଓଏଭିରେ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ନାହାନ୍ତି। ଯଦି ଆମେ ଦେଖିବା ସାର୍, ହିନ୍ଦୀ ଆଉ ସଂସ୍କୃତ ହେଉଛି ଆମ ଭାରତର ଆଉ ଆମର ମାତୃଭୂମିର ଗୋଟେ ମହାନ ଅଂଶ ଆଉ ଗୋଟେ ଭାଷା ରୂପରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେବା କଥା। କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ତାଙ୍କୁ କେଉଁଠି ନା କେଉଁଠି ଦଳିତ ଭାବରେ ରଖିଛି ହିନ୍ଦୀ ଆଉ ସଂସ୍କୃତ ଭାଷାକୁ। ତା ସହିତ ଆମର ପ୍ରତ୍ୟେକ ଯେଉଁ ରହୁଛି ପ୍ରିନ୍ସିପାଲ ମାନଙ୍କର ଯେଉଁ ସାଲେରୀ ଅଛି, ସେଇଟାକୁ କେଉଁଠି ନା କେଉଁଠି କେଭିଜେଏନଭି ସହିତ ତୁଳନା ନ କରିକି ତାକୁ ତଳ ସ୍ତରରେ ରଖିଛନ୍ତି, ଯେଉଁଟା ତାଙ୍କ ଆଜ୍ଞା ସାର୍।
ଦରମାରେ ଅସଙ୍ଗତି ଅଛି। ଓକେ, କର୍ମଚାରୀମାନଙ୍କର ବି ସର୍ଟେଜ ଅଛି।
ଆଜ୍ଞା ସାର୍।
ଠିକ୍ ଅଛି, ଆମେ ସଭାପତିଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବା, ରିପୁ ସୌରଭ ମିଶ୍ରଙ୍କ ପାଖକୁ। ବାସ୍ତବରେ ଆମେ ଶୁଣୁଥିଲୁ କିଛି ପ୍ରତିକ୍ରିୟା, ଯେମିତି କହୁଥିଲେ ଦରମାରେ ଅସଙ୍ଗତି, ଆର୍ଟ୍ସ ଷ୍ଟ୍ରିମ୍ ଓଏଭିରେ ନାହିଁ, ଆପଣଙ୍କର ୟୁନିଫର୍ମ କ୍ୟାଡର ଦରକାର, ପିଲାମାନଙ୍କ ପାଇଁ ସ୍କଲାରସିପ୍ ପାଉନାହାନ୍ତି NMMSରେ। କିନ୍ତୁ ମୁଁ ମୂଳ କଥା ଜାଣିବା ପାଇଁ ଚାହିଁବି, କାହିଁକି ଏବଂ କେମିତି ଆପଣଙ୍କୁ ହୃଦବୋଧ ହେଉଛି ଆପଣ ସରକାରୀ ନୁହନ୍ତି ବୋଲି? ସରକାର ତ କହିଲେ ରାଜ୍ୟ ସରକାର ଖୋଲିଲେ ଓଏଭି, ସରକାରୀ ଦରମା ଦେଉଛନ୍ତି, ଓ ସମସ୍ୟା କେଉଁଠି ରହୁଛି?
ଯଦି ସରକାର ଦରମା ଦେଉଛନ୍ତି ଆଉ ସରକାର କହୁଛନ୍ତି ଏଇଟା ଆମର ମାନେ ଗଭର୍ଣ୍ଣମେଣ୍ଟ ବୋଲିକି, ତାହେଲେ ମୋର ଯେଉଁ 23 23ଟା ଭାଇ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ କ'ଣ ସରକାରୀ ପ୍ରୋତ୍ସାହନ ପାଇଛନ୍ତି? ନା ରିହେବିଲିଟେସନ ସ୍କିମ୍ ଅଛି, ନା ଗ୍ରାଚୁଇଟି ଅଛି, କିଛି ନାହିଁ। ତାଙ୍କ ପରିବାର ହେଇଠି ମ୍ୟାଡ଼ାମ ମାନେ ଆସିଛନ୍ତି, ବିଧବା ହେଇକି ତିନି ତିନିଟା ଛୁଆ ଧରିକି ଆସିଛନ୍ତି, ତାଙ୍କ ଆଖିରେ ଲୁହ ଝରୁଛି। ଆମର HRMS ନାହିଁ। ଆମେ ଫିଡବ୍ୟାକଟେ ଦେଇପାରିବୁନି ସରକାର କେଉଁ ମାନେ ଜିନିଷଟା ଆମ ପାଇଁ ବେଟର ହେବ, କେଉଁଟା ଇଏ ହେବ। ଗଭର୍ଣ୍ଣମେଣ୍ଟ ସାଇଟ୍ ଆମେ ଫିଡବ୍ୟାକ୍ ଦେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ତାହେଲେ ଆମେ ସରକାରୀ କେମିତି ହେଲୁ? ଯଦି ଆମେ ସରକାରୀ, ତାହେଲେ ସରକାର ବାଇଟ୍ ଦେଇ ଘୋଷଣା କରନ୍ତୁ, ଗେଜେଟ୍ ବାହାର କରନ୍ତୁ ଯେ ମର୍ଜ କରିଦିଆଯାଇଛି। ଆନ୍ଧ୍ରପ୍ରଦେଶ ମର୍ଜ କରାହେଇଛି। ଯେତେବେଳେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟଟା ମଡେଲ ସ୍କୁଲକୁ ସେ ମର୍ଜ କରିଛି, ତାହେଲେ ଏଇ ସରକାର ଚାହିଁଲେ ମର୍ଜ କରିପାରିବ। ଆଉ ଯଦି ସେ କହୁଛି ଆମେ ଅଟୋନମସ୍ ବଡି, ଫୁଲି ଅଟୋନମସ୍ ପାୱାର ଦିଆଯାଉ, ଯେମିତି କେଭି ଜେଏନଭିରେ ଚାଲିଛି। ଆଉ ଗୋଟିଏ ପଟେ କିଛି ଜଣଙ୍କୁ ଆସିକି ବସେଇକି, ଆପଣ ବିଶ୍ୱାସ କରିବିନି, ଯେତେବେଳେ ବାଇଲାଙ୍ଗୁଆଲ କରିବା ପାଇଁ ରିକ୍ୱେଷ୍ଟ କରି ଯାଇଥିଲି ସେଇ SCERT ଅଫିସକୁ, ମୋତେ ସେଠି କୁହାଯାଉଛି ତମ ପିଲା ବହୁତ ପାଉଛନ୍ତି, ତମମାନଙ୍କୁ ଦିଆଯିବନି।
ମାନେ ଏଇ ତମ ଆମର ଆସୁଛି କାହିଁକି? ଆମକୁ ତ ଯାହା ମାନେ ପାତର ଅନ୍ତର କରୁଛନ୍ତି, ତାପରେ ଆମ ଛୁଆମାନଙ୍କୁ ବି 15% ଜେଇ ନିଟ୍ରେ ଆମେ ଦେବା ପାଇଁ କହୁଛୁ, ଆମେ ଏନ୍ଏମ୍ଏମ୍ଏସ୍ରେ ବାଇଲିଙ୍ଗୁଆଲ କରନ୍ତୁ ବୋଲି କହୁଛନ୍ତି। ସେ କହୁଛନ୍ତି, ସେମାନେ କହୁଛନ୍ତି ନାଇଁ, ତମ ପିଲା ବହୁତ କିଛି ପାଉଛନ୍ତି। How is possible?
Okay, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, 10 ବର୍ଷ ପରେ ଆପଣମାନେ ଜାଣିଲେ ଯେ ଆପଣ ଅବହେଳିତ ବୋଲି, ପକ୍ଷପାତିତାର ଶିକାର ହେଉଛନ୍ତି ବୋଲି, ଆପଣଙ୍କୁ ଲାଗିଲା ଆପଣ ସରକାରୀ ନୁହନ୍ତି ବୋଲି। 10 ବର୍ଷ ପରେ ଜଣେ ଶିକ୍ଷକ ଜାଣିପାରୁଛି, ଇଏ ତ କି ବ୍ୟବସ୍ଥା ଇଏ?
ପ୍ରତିକ୍ରିୟାଟି ରହିବ ସାର୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେତେବେଳେ ମୁଁ ଛାଡ଼ିକି ଆସିଲି, ମୁଁ ଜାଣିବାକୁ ଚାହିଁଥିଲି ଇଏ ଗୋଟେ ବହୁତ ଭଲ ଗୁଡ୍ ଅର୍ଗାନାଇଜେସନ୍। 10 ବର୍ଷ ଏମିତି ବି ବହୁତ ଟିଚରମାନଙ୍କ ଭଳି ମୁଁ ବି ରାତି ରାତି ଶୋଇପାରେନି। ତାର ମୁଖ୍ୟ କାରଣ ହେଉଛି ଆମେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧାରୁ ବଞ୍ଚିତ। 10 ବର୍ଷ ବିତିଗଲାଣି, ପିଲାମାନେ ଏତେ କମ୍ ବୟସର ଅର୍ଗାନାଇଜେସନ୍ ହେଇକି କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଭଳି ସଂଗଠନର ପିଲାମାନଙ୍କଠୁ ଭଲ ରେଜଲ୍ଟ କରୁଛନ୍ତି। ଆମ ପିଲାମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଟପ୍ ଫିଫ୍ଥ ପୋଜିସନ୍, 10th ପୋଜିସନ୍ରେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ସବୁ କ୍ଷେତ୍ରରେ ପିଲାମାନେ ପାରଦର୍ଶିତା ଦେଖେଇ ଆସୁଛନ୍ତି।
ଏବେ ଆପଣ ରଣହୁଙ୍କାର ପାଇଁ ପ୍ରସ୍ତୁତ?
ରଣହୁଙ୍କାର ପାଇଁ ଆମେ ପ୍ରସ୍ତୁତ ପ୍ରଥମ କରି ନୁହଁ, କାହିଁକି ନା ଆମେ ସରକାରଙ୍କର ସମର୍ଥନରେ ସୁବିଧା ସହଯୋଗରେ ଚାହୁଁଛୁ। ଯେମିତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମର୍ଜ କରିଛି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଆଇଦର ଯଦି ନ କରିବ କେଭି ଭଳି ପୁରା ଫୁଲ୍ ଅଟୋନମସ୍, ଆଉ କ୍ୟାଡର ରୁଲ୍ ମଧ୍ୟ, ଆଉ ରିହାବିଲିଟେସନ୍ ସ୍କିମ୍, ତାପରେ ସମାନ କାମକୁ ସମାନ ଦରମା। ଆଉ ଓଡ଼ିଆ ଟିଚର 10 ବର୍ଷ ହେଲା ଗୋଟିଏ ଟିଚର ମାନେ 10ଟା ସେକ୍ସନକୁ ପାଠ ପଢ଼ଉଛି, କେମିତି ଏଇଟା ପସିବଲ୍ ହେଉଥିବ? ସବୁ ଖାତା ଦେଖୁଥିବେ, ଭିତ୍ତିଭୂମି ସବୁ ପ୍ରକାର
ଭିତ୍ତିଭୂମି ବି ଦରକାର, ସଂଗଠନ ବି ଦରକାର, କ୍ୟାଡର ବି ଦରକାର, ଦରମା ଅସଙ୍ଗତି ବି ଦୂର ହେବା ଦରକାର।
ଦରକାର। ତାପରେ ଓଡ଼ିଶାରେ ସାର୍, ଓଡ଼ିଶାରେ ଓଡ଼ିଆ ଭାଷାକୁ ତାର ପ୍ରଚାର ପ୍ରସାର ପାଇଁ ସେ ପିଜିଟି, ଓଡ଼ିଆ ପିଜିଟି ସବୁ ଓଏଭିରେ ଖୋଲିବା।
ଆପଣ ଶୁଣୁଥିଲେ, ଉଦ୍ୟମ ବି ଦରକାର। ଠିକ୍ ଅଛି ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଆଦର୍ଶ ବିଦ୍ୟାଳୟ ସଂଗଠନର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ୍ଷୋଭ କହିବି ମୁଁ, କାରଣ 10 ବର୍ଷ ଚାକିରି କଲା ପରେ ଏମାନେ ଅନୁଭବ କରୁଛନ୍ତି ଏମାନେ ଆଜି ଅବହେଳିତ, ପକ୍ଷପାତିତାର ଶିକାର, ପିଲାମାନେ ବି ପକ୍ଷପାତିତାର ଶିକାର ହେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ଶିକାର ହେଉଛନ୍ତି। ଇଏ ହେଉଛି ଚିତ୍ର। ଆମେ ଆହୁରି କିଛି କଥା ହେବା ସେମାନଙ୍କ ସହିତ।
ପକ୍ଷପାତିତାର ଶିକାର ହେଉଛନ୍ତି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ବିଧାନସଭା ଘେରିବା ପାଇଁ ମଧ୍ୟ ଏ ଯୋଜନା ହେଉଛି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।